ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମର ଗୌରବ ହେଉ। ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଜ୍ଞା ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଆଜ୍ଞାଟି ଏହି ପ୍ରକାର: ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେ ଜାଣିଅଛୁ ଯେ ପରମେଶ୍ୱରଙ୍କ ବାକ୍ୟ ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ, ଅର୍ଥାତ୍ ଆମେ କେବଳ ନିଜ ବିଷୟରେ ମନୋଯୋଗୀ ନୁହେଁ, କିନ୍ତୁ ଅନ୍ୟମାନଙ୍କ ବିଷୟରେ ମଧ୍ୟ ମନୋଯୋଗୀ ହେବା ପାଇଁ କୁହେ। ରୋମୀୟ 3 ପର୍ବ 8 ପଦରେ ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି ଆଉ କହୁଅଛନ୍ତି, ତୁମମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ରହୁ ଏବଂ ପରସ୍ପର ପ୍ରେମ ବିନା ଆଉ କୌଣସି ବିଷୟରେ ତୁମେ ଋଣୀ ହୁଅ ନାହିଁ। ପରସ୍ପର ପ୍ରତି କେବଳ ପ୍ରେମର ଋଣୀ ହୁଅ। ଅର୍ଥାତ୍ ଏହି ପ୍ରକାର ପରସ୍ପରକୁ ପ୍ରେମ କର, ଯେଉଁ ପ୍ରକାର କି ଅନ୍ୟମାନେ ଭାବିବେ ଯେ ଆମେ ଏମାନଙ୍କ ଠାରୁ ପ୍ରେମରେ ଋଣୀ ହୋଇଅଛୁ। ଏହି ପ୍ରକାର ପ୍ରେମ ସେମାନେ ଦେଇଅଛନ୍ତି ଯେ ସେମାନଙ୍କ ଦ୍ୱାରା ଏମାନେ ବହୁତ ଉପକୃତ ହୋଇଅଛୁ ଏବଂ ସେମାନଙ୍କର ପ୍ରେମ ଯୋଗୁଁ ଏମାନେ ଋଣୀ ଅଟୁ। ଏହି ପ୍ରକାର ମନୋଭାବ ଅନ୍ୟମାନେ କରନ୍ତୁ ଆମ ଜୀବନରେ। ପରମେଶ୍ୱରଙ୍କର ଇଚ୍ଛା ତାହା। ଅନ୍ୟମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିଥାଉ, ସେହି ସମୟରେ ଆମେ ବ୍ୟବସ୍ଥା ସଫଳ କରିଥାଉ। ଗାଲାତୀୟ 5 ପର୍ବ 14 ପଦରେ ସାଧୁ ପାଉଲ ପୁଣି ଗାଲାତୀୟ ମଣ୍ଡଳୀକୁ ଲେଖି କହୁଛନ୍ତି, କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପରମେଶ୍ୱର ଜାଣିଅଛନ୍ତି ଯେ ଆମେମାନେ କେତେ ଦୁର୍ବଳ ଅଟୁ। ଆମର ପରସ୍ପର ଭାଇମାନଙ୍କୁ ପ୍ରେମ କରିବା, ଭଉଣୀମାନଙ୍କୁ ପ୍ରେମ କରିବା ଏବଂ ପ୍ରତ୍ୟେକ ଦିନ ଯେଉଁମାନଙ୍କୁ ଆମେ ଦେଖୁଅଛୁ, ଅନେକ ବିଷୟ ହୁଏତ ଆମ ଜୀବନରେ ଘଟିଥାଏ ଆଉ ଆମେ କ୍ଷମା ନ ଦେଇ ଆମର ଜୀବନରେ ଆମେ ଗୋଟେ ଧାରାବାହିକ ଖ୍ରୀଷ୍ଟିଆନ ଭାବରେ ଜୀବନଯାପନ କରୁଅଛୁ। ତ ସେଇ ପ୍ରକାର ଜୀବନ ଆମ ଜୀବନରେ ହେଇଥାଏ ଆଉ ପରମେଶ୍ୱର ତାହା ଜାଣିଛନ୍ତି ଆଉ ସେ ଆମମାନଙ୍କୁ କଥା କହୁଛନ୍ତି ଆଜି ଯେ ଏମାନେ ଗୋଟେ ରୀତିନୀତି ଖ୍ରୀଷ୍ଟିଆନ ଆମେ ହେବା ନାହିଁ। ପ୍ରଭୁଙ୍କୁ ଯଦି ଆମେ ଜାଣିଅଛୁ, ପ୍ରକୃତରେ ଆମେ ପରସ୍ପରକୁ ଆମେ ପ୍ରେମ କରୁ। ପ୍ରେମ ବିନା ଆଉ କୌଣସି ବିଷୟ ଋଣୀ ନ ହଉ, କୌଣସି ବିଷୟରେ ଆମେ ଊଣା ନ ପଡ଼ୁ। ପରମେଶ୍ୱରଙ୍କର ଇଚ୍ଛା ଯେ ସେ ଯେ ପ୍ରକାର ଆମମାନଙ୍କୁ ପ୍ରେମ କଲେ, ସେହି ପ୍ରକାର ଆମେମାନେ ମଧ୍ୟ ତାଙ୍କର ପ୍ରେମ ଜାଣିଥିବାରୁ ଅନ୍ୟମାନଙ୍କୁ ପ୍ରେମ କରୁ। ଫିଲିପିୟ ମଣ୍ଡଳୀକୁ ମଧ୍ୟ ସାଧୁ ପାଉଲ ଲେଖି କହୁଛନ୍ତି, ଫିଲିପିୟ 2 ପର୍ବ ଯଦି ଆପଣମାନେ ପଢ଼ିବେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ଆଉ ସେ ଈଶ୍ୱର ରୂପୀ ହେଲେ ହେଁ ନିଜକୁ ସେ ଈଶ୍ୱର ମଣିଲେ ନାହିଁ, ନିଜକୁ ସେ ନମ୍ର କଲେ। ସେହିପରି ଆମେମାନେ ମଧ୍ୟ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାସ୍ତବରେ ପ୍ରକୃତରେ ଜାଣିଅଛୁ, ତାହେଲେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁଣ, ଚରିତ୍ର ଏବଂ ପ୍ରକୃତି ଆମ ଜୀବନରେ ଆମେ ଧରୁ। ଆମେ ଅନ୍ୟମାନଙ୍କୁ ଭ୍ୟାଲୁ କରୁ, ଆମେ ଅନ୍ୟମାନଙ୍କୁ ସମ୍ମାନ କରୁ, ଆମେ ଅନ୍ୟମାନଙ୍କୁ ମୂଲ୍ୟ ଦେଉ। ଆମେ କୌଣସି ଲୋକକୁ ହେୟ ଜ୍ଞାନ ନ କରୁ, ଆମେ ଅନ୍ୟମାନଙ୍କୁ ପ୍ରକୃତରେ ପ୍ରେମ କରୁ। କାରଣ ପରମେଶ୍ୱରଙ୍କର ଇଚ୍ଛା ଯେ ଆମେମାନେ ଅନ୍ୟମାନଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ସଦାସର୍ବଦା ରହୁ, କାରଣ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି ଆଉ ତାହାଙ୍କର ସନ୍ତାନ ସନ୍ତତି ହିସାବରେ ଆମେମାନେ ତାହାଙ୍କର ଗୁଣ ଏବଂ ପ୍ରକୃତି ଆମ ଜୀବନ ଦ୍ୱାରା ଅନ୍ୟମାନଙ୍କୁ ଆମେ ପ୍ରକାଶ କରିବା। ତାହା ପରମେଶ୍ୱରଙ୍କର ଆମ ଜୀବନ ଦ୍ୱାରା ଇଚ୍ଛା ଅଟେ। ପ୍ରଥମ ଯୋହନ 4 ପର୍ବ 20 ଏବଂ 21ରେ ଲେଖାଯାଏ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହା ହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହା ହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାକୁ ପ୍ରେମ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମ୍ଭେମାନେ ତାହାଙ୍କଠାରୁ ପାଇଅଛୁ। ଏହି ବାକ୍ୟରେ ଆମେ ଦେଖିଲୁ ଯେ ଆମେମାନେ ଯଦି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ତାହେଲେ ଆମମାନଙ୍କର ଜୀବନ ତାହାଙ୍କ ସଦୃଶ ହେଉ, ଗୋଟିଏ ମିଥ୍ୟାର ଜୀବନ ନ ହେଉ। ଯଦି ଆମେମାନେ କୌଣସି ଭାଇ କିମ୍ବା ଭଉଣୀଙ୍କ ସହିତ ସମ୍ପର୍କରେ ଊଣା ପଡ଼ିଅଛୁ ଆଉ ଆମେମାନେ ଘୃଣା କରୁଅଛୁ, କିନ୍ତୁ ପ୍ରତ୍ୟେକ ରବିବାର ଦିନ ଆମେ ଚର୍ଚ୍ଚ ଯାଉଛୁ ଆଉ ପ୍ରତ୍ୟେକ ଉପାସନା ଏବଂ ପ୍ରତ୍ୟେକ ମଣ୍ଡଳୀର କାର୍ଯ୍ୟକ୍ରମରେ ଆମେ ଭାଗ ନେଉଛୁ, କିନ୍ତୁ ଆମର ହୃଦୟ ଠିକ୍ ନାହିଁ, ଆମେ କ୍ଷମା ଦେଇନୁ କିମ୍ବା କ୍ଷମା ପାଇନୁ, ତାହେଲେ ଆମେମାନେ ମିଥ୍ୟାବାଦୀ। କାରଣ ଆମେ ଯେଉଁ ଭାଇକୁ, ଯେଉଁ ଭଉଣୀକୁ ଆମେ ଦେଖିକି ପ୍ରେମ କରିପାରୁନାହୁଁ, କ୍ଷମା ଦେଇପାରୁନାହୁଁ, ତାହେଲେ ଆମେ ଯେଉଁ ଈଶ୍ୱରଙ୍କୁ ଆମେ ଦେଖିନାହୁଁ, କି ପ୍ରକାର ଆମେମାନେ ତାହାଙ୍କୁ ପ୍ରେମ କରୁଅଛୁ ବୋଲି ଆମେ କହୁଅଛୁ? କାରଣ ଆମେ ଯଦି ନିଜର ଭାଇ କିମ୍ବା ଭଉଣୀକୁ ପ୍ରେମ କରିପାରୁନାହୁଁ, ପରମେଶ୍ୱରଙ୍କୁ ପ୍ରେମ କରୁଅଛୁ ବୋଲି କହୁଅଛୁ, ତାହେଲେ ପରମେଶ୍ୱରଙ୍କୁ ନ ଦେଖି ଆମେମାନେ କେବେ ମଧ୍ୟ ପ୍ରେମ କରିପାରିବା ନାହିଁ। ପ୍ରଥମେ ପ୍ରେମ ପରିବାରରେ ଆରମ୍ଭ ହୋଇଥାଏ, ସମାଜରେ ଆରମ୍ଭ ହୋଇଥାଏ, ମଣ୍ଡଳୀରେ ଆରମ୍ଭ ହୋଇଥାଏ। ଆଉ ସେଇ ପ୍ରେମ କେଉଁଠାରେ ଆସିଥାଏ? ପରମେଶ୍ୱରଙ୍କ ଠାରୁ ଆସିଥାଏ। ଯଦି ଆମେ ପ୍ରକୃତରେ ପରମେଶ୍ୱରଙ୍କୁ ଜାଣିଛୁ, ତାହେଲେ ଆମେମାନେ କେହି ମଧ୍ୟ ଅନ୍ୟମାନଙ୍କୁ ଘୃଣା କରିବା ନାହିଁ, ଅନ୍ୟମାନଙ୍କୁ କ୍ଷମା ନ ଦେଇ ରହିବା ନାହିଁ। ଆମେମାନେ ପରସ୍ପରକୁ ପ୍ରେମ କରିବା ଆଉ ପରମେଶ୍ୱରଙ୍କର ପ୍ରଶଂସା ଗୌରବ କରିବା। ତାହାଙ୍କର ଗୁଣ ଚରିତ୍ର ଦ୍ୱାରା ସେ ଆମ ଜୀବନ ଦ୍ୱାରା ପ୍ରକାଶିତ ହେବେ। ଆଉ ପରମେଶ୍ୱର ଆମକୁ ଚାହାନ୍ତି ଯେ ଆମେମାନେ ପ୍ରକୃତରେ ଆମର ଭାଇ ଏବଂ ଭଉଣୀମାନଙ୍କୁ ପ୍ରେମ କରୁ ଏବଂ ଈଶ୍ୱରଙ୍କ ପ୍ରେମ ଆମ ଜୀବନ ରହୁ, ତାହାଙ୍କୁ ଆମେ ପ୍ରକୃତରେ ପ୍ରେମ କରୁଅଛୁ ବୋଲି ତାହା ମଧ୍ୟ ପ୍ରମାଣିତ କରିବ। ମାଥିଉ 5 ପର୍ବ 44 ଏବଂ 45 ଯଦି ଆପଣମାନେ ପଢ଼ିବେ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେମାନେ ଆପଣା ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଆପଣା ଅପରାଧୀମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ କି ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯଦି ସେଇ ପ୍ରକାର କରିବ, ତାହେଲେ ତୁମେମାନେ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ। ଯଦି ଆମେମାନେ ପ୍ରକୃତରେ ତାହାଙ୍କର ସନ୍ତାନ ସନ୍ତତି, ତାହେଲେ ଆମ୍ଭେମାନେ ପ୍ରତ୍ୟେକ ସମୟରେ ଆମର ଶତ୍ରୁମାନଙ୍କୁ କ୍ଷମା କରିବା, ସେମାନଙ୍କୁ ପ୍ରେମ କରିବା। ଏହା ଜାଗତିକ ମନୁଷ୍ୟ ପାଇଁ ହୁଏତ କଠିନ ହୋଇଥାଏ, କିନ୍ତୁ ଯେଉଁମାନେ କି ପରମେଶ୍ୱରଙ୍କୁ ପ୍ରକୃତରେ ଜାଣନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ କେହି ମଧ୍ୟ କଠିନ ହୋଇନଥାଏ। ଆଉ ସେମାନେ ଶତ୍ରୁକୁ ମଧ୍ୟ ପ୍ରେମ କରନ୍ତି ଆଉ ସେମାନେ ଅପରାଧୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି ଆଉ ଯେଉଁମାନେ ସେମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଯେତେବେଳେ କି କନ୍ଧମାଳରେ ଦଙ୍ଗା ହେଇଥିଲା, ସେହି ସମୟରେ ଅନେକ ବିଷୟ ଘଟିଛି, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ମୁଁ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଅନେକ ଲୋକମାନେ ନିଜର ଅପରାଧୀମାନଙ୍କୁ, ଯେଉଁମାନେ କି ଘର ପୋଡ଼ିଥିଲେ, ଯେଉଁମାନେ କି ଧନ ସମ୍ପତ୍ତି ଲୁଟିଥିଲେ, ସେହି ପ୍ରକାର ଲୋକମାନଙ୍କୁ ମଧ୍ୟ ସେମାନେ କ୍ଷମା ଦେଇଛନ୍ତି ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଆଉ ମୁଁ ମୋ ପରିବାର ମଧ୍ୟ ଆମେମାନେ ପ୍ରାର୍ଥନା କରିଛୁ, କାରଣ ଆମର ମଧ୍ୟ ଘର ପୋଡ଼ିଥିଲା ଏବଂ ଅନେକ ବିଷୟର କ୍ଷତିଗ୍ରସ୍ତ ହେଇଥିଲୁ। କାରଣ ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ, ତାହେଲେ ଆମେମାନେ କେହି ମଧ୍ୟ ପ୍ରତିଶୋଧର ମନୋଭାବ ଆମ ଜୀବନରେ ରଖିବା କଥା ନୁହେଁ। କାରଣ ଆମେମାନେ ପ୍ରକୃତ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛୁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ହୁଏତ ସେଇ ପ୍ରକାର କରନ୍ତି। କିନ୍ତୁ ଆମେ ଯଦି ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ, ତାହେଲେ ଆମେମାନେ ଶତ୍ରୁମାନଙ୍କୁ ମଧ୍ୟ ଆମେ ପ୍ରେମ କରିବା ଏବଂ ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଆମ ଜୀବନ ଦ୍ୱାରା ପରମେଶ୍ୱରଙ୍କ ଗୁଣ ଏବଂ ଚରିତ୍ର ପ୍ରକୃତି ସବୁ ଦେଖାଯିବ ଏବଂ ତାହାଙ୍କର ସନ୍ତାନ ସନ୍ତତି ବୋଲି ଆମେ ଅନ୍ୟମାନଙ୍କ ଜୀବନରେ ଦେଖାଯିବା। ଆଉ ପରମେଶ୍ୱର ଆମ ଜୀବନରେ ଏହା ଚାହାନ୍ତି। ଯୋହନ 13 ପର୍ବ 35 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହୁଅଛନ୍ତି, ଯଦି ତୁମମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ଥାଏ, ତଦ୍ୱାରା ଅନ୍ୟମାନେ ଜାଣିବେ ଯେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ଆମେମାନେ ଯଦି ପ୍ରକୃତରେ ପରସ୍ପରକୁ ପ୍ରେମ କରୁ, ପରସ୍ପରର ଆବଶ୍ୟକତାକୁ ପୂରଣ କରୁ, ପରସ୍ପରକୁ ଆମେ ଭ୍ୟାଲୁ କରୁ, ମୂଲ୍ୟ ଦେଉ, ସମ୍ମାନ କରୁ, ହେୟ ଜ୍ଞାନ ନ କରି ପରସ୍ପର ପ୍ରତି ଆମେ ମନୋଯୋଗୀ ହେଉ, ତାହେଲେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ବୋଲି ଅନ୍ୟମାନେ ଜାଣିବେ। ଆଉ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଅଛନ୍ତି ତାହାଙ୍କର ମହିମା, ତାହାଙ୍କର ଗୁଣ, ତାହାଙ୍କର ଚରିତ୍ର ଯେ ପ୍ରକାର ଆମ ଜୀବନରେ ଆମେ ଗ୍ରହଣ କରି ଏହି ଅନ୍ଧକାର ଜଗତରେ ବଞ୍ଚିବା ଏବଂ ଅନେକ ଲୋକମାନେ ତାହାଙ୍କୁ ଜାଣିବେ ଏବଂ ପରିତ୍ରାଣ ପ୍ରାପ୍ତ ହେବେ, ଉଦ୍ଧାର ପାଇବେ, ନିଜର ଜୀବନର ତ୍ରାଣକର୍ତ୍ତାଙ୍କୁ ଜାଣିବେ। ସେ ଯେ ସ୍ୱର୍ଗ ସିଂହାସନ ଛାଡ଼ି ଏ ଜଗତକୁ ଆସିଲେ ଏବଂ ନିସ୍ୱାର୍ଥପର ଭାବରେ ଆମକୁ ରକ୍ଷା କରିବା ପାଇଁ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ନମ୍ର କଲେ, ଶୂନ୍ୟ କଲେ। ଈଶ୍ୱର ହେଲେ ହେଁ ମନୁଷ୍ୟ ରୂପ ଧାରଣ କରି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ନମ୍ର କଲେ। ସେହିପରି ଯେତେବେଳେ କି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକୃତରେ ଆମ ଜୀବନରେ ଗ୍ରହଣ କରୁ ଆଉ ଆମେ ତାହାଙ୍କର ଗୁଣ ଏବଂ ଚରିତ୍ରକୁ ଗ୍ରହଣ କରୁ ଏବଂ ଆମ ଜୀବନର ଉଦ୍ଦେଶ୍ୟ କ'ଣ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବାର ଉଦ୍ଦେଶ୍ୟ କ'ଣ, ତାହା ଯେତେବେଳେ ଆମେ ଜାଣୁ, ସେହି ସମୟରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନ ଦ୍ୱାରା ମହିମାନ୍ୱିତ ହେବେ ଆଉ ଅନେକ ଲୋକମାନେ ତାହାଙ୍କୁ ଜାଣିବେ ଏବଂ ଉଦ୍ଧାର ପ୍ରାପ୍ତ ହେବେ। ନରକଗାମୀ ହେଉଥିବା ଲୋକମାନେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବେ ଆଉ ପରିତ୍ରାଣ ପ୍ରାପ୍ତ ହେବେ, ଜୀବନ ପାଇବେ। ସେଥିପାଇଁ ପ୍ରତ୍ୟେକଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମର ହୃଦୟ, ଆମର ମନ, ପ୍ରାଣ, ଜୀବନକୁ ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରୁ। କାରଣ ଆମେ ଯେତେବେଳେ ପରସ୍ପରକୁ ପ୍ରେମ କରିବା, ସେହି ସମୟରେ ଅନ୍ୟମାନେ ଦେଖିବେ ଏବଂ ଜାଣିବେ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ। ଦ୍ୱିତୀୟ ତୀମଥି 1:7ରେ ଲେଖାଯାଏ, ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି ଏବଂ ବିଶ୍ୱାସ କରିଅଛନ୍ତି, ଭୟ କରିବେ ନାହିଁ। ଭୀରୁତାର ଆତ୍ମା ସେମାନଙ୍କ ଜୀବନରେ ପରମେଶ୍ୱର ଦେଇନାହାନ୍ତି, ମାତ୍ର ତାହାଙ୍କର ଆତ୍ମାଙ୍କ ଦ୍ୱାରା ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ସେଥିପାଇଁ ଆମେମାନେ ତାହାଙ୍କୁ ପ୍ରକୃତରେ ଆମ ଜୀବନରେ ପରିଧାନ କରୁ। ତାହାଙ୍କର ଶକ୍ତି, ପ୍ରେମ ଏବଂ ସୁବୁଦ୍ଧି ଆମ ଜୀବନ ଦ୍ୱାରା ଅନ୍ୟମାନଙ୍କ ଜୀବନ ପ୍ରକାଶିତ ହେଉ। ଆମମାନଙ୍କର ପ୍ରଭୁ ବୁଦ୍ଧିମାନ, ଆମମାନଙ୍କ ପ୍ରଭୁ ସର୍ବଜ୍ଞ, ସର୍ବଶକ୍ତିମାନ, ଅନନ୍ତକାଳ ପର୍ଯ୍ୟନ୍ତ ଅଛନ୍ତି। ତାହାଙ୍କ ପରି କେହି ମଧ୍ୟ ହେଇପାରିବେ ନାହିଁ। ଆଉ ସେ ଏକମାତ୍ର ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ପ୍ରେମକୁ ଯଦି ଆମେ ବାସ୍ତବରେ ଆମେ ଧରିବା ଆଉ ସେଇ ପ୍ରେମରେ ଆମେ ଯଦି ଚାଲିବା, ତାହେଲେ ଆମେମାନେ ପ୍ରକୃତରେ ଆଲୋକରେ ଚାଲୁଅଛୁ ଏବଂ ଆଲୋକର ସନ୍ତାନ ଅଟୁ। କାରଣ ଈଶ୍ୱର ଆମମାନଙ୍କୁ ସେଥିପାଇଁ ବାଛି ଅଛନ୍ତି। ଆମେ ପରସ୍ପରକୁ ପ୍ରେମ କରୁ। ଯଦି କାହାରି ସହିତ କାହାର ଯଦି ଆଜି ସମ୍ପର୍କରେ କୌଣସି ସମସ୍ୟା ରହିଛି, ଏମାନେ ଅତି ଶୀଘ୍ର ଯାଉ ଏବଂ କ୍ଷମା ପରସ୍ପରକୁ ମାଗୁ। ପରସ୍ପର ପ୍ରତି ପ୍ରେମ ସମ୍ପର୍କ ବଢ଼ାଇବା ପାଇଁ କିଛି ଆମ ପରିବାର ଗୁଡ଼ିକରେ ମଧ୍ୟ ଘନିଷ୍ଠ ସମ୍ପର୍କ ପରସ୍ପର ମଧ୍ୟ ରହିବା ଦରକାର। ପିତାମାତା, ଭାଇ ଭଉଣୀ ଏବଂ ସମ୍ପର୍କୀୟ ବନ୍ଧୁବର୍ଗମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବା ଦରକାର। ପରମେଶ୍ୱର ତାହା ଚାହାନ୍ତି, କାରଣ ପରମେଶ୍ୱର ପରିବାରକୁ ଗଠନ କରନ୍ତି। ପରମେଶ୍ୱର ପରିବାରର କେନ୍ଦ୍ର ହେବା ପାଇଁ ଚାହାନ୍ତି। ଯେତେବେଳେ ଆମେ ପରସ୍ପରକୁ ପ୍ରେମ କରୁ ପରିବାର ମଧ୍ୟରେ, ସେହି ପ୍ରେମ ଅନ୍ୟମାନେ ମଧ୍ୟ ଦେଖିବେ ଆଉ ଜାଣିବେ ଯେ ପରମେଶ୍ୱରଙ୍କର ଉପସ୍ଥିତି ଆମ ପରିବାରରେ ଅଛି। ଆଉ ସେଇ ଉପସ୍ଥିତି ଦ୍ୱାରା ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ ଯେ ଏମାନେ ପ୍ରକୃତରେ ଜୀବିତ ଏବଂ ସତ୍ୟ ପରମେଶ୍ୱରଙ୍କୁ ଜାଣିଅଛୁ, ଯିଏକି ପ୍ରେମିକ, ସତ୍ୟ ଏବଂ ଜୀବନ୍ତ ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି, ଆମେ ସ୍ମରଣ କରୁ, ଯଦି ଆମ ଜୀବନରେ ଆମେ କାହାକୁ ଦୁଃଖ ଦେଇଛୁ, ଆମେ କ୍ଷମା ମାଗୁ। ଯଦି ଆମେମାନେ କାହା ସହିତ ସମ୍ପର୍କକୁ ଠିକ୍ରେ ରଖିପାରିନାହୁଁ, ତାହେଲେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ କ୍ଷମା ମାଗୁ ଆଉ ଯୋଜନା ପ୍ରସ୍ତୁତ କରୁ, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରୁ ଆଉ ପରମେଶ୍ୱରଙ୍କର ସେହି ନିସ୍ୱାର୍ଥପର ପ୍ରେମ ଆମ ଜୀବନରେ ପ୍ରକାଶିତ ହେଉ। କୌଣସି ସ୍ୱାର୍ଥ ଆମ ପ୍ରେମରେ ନ ରହୁ, ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ତାହାଙ୍କର ମହିମା ଆମ ଜୀବନ ଦ୍ୱାରା ପ୍ରକାଶିତ ହେବ।